ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ପୁରୀ ଜିଲ୍ଲା ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମାଘ ସପ୍ତମୀରେ ବୁଡ଼ ପକାଇବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି କୋଣାର୍କରେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମଙ୍ଗଳବାର ବଡ଼ି ଭୋରୁ ମାଘ ବୁଡ଼। ପୁରୀ ଜିଲ୍ଲା ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଚନ୍ଦ୍ରଭାଗାରେ ମାଘ ମେଳା ବୁଡ଼ ପକାଇବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି, ମାଘ ସପ୍ତମୀରେ ଚନ୍ଦ୍ରଭାଗା ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଲେ ପାପନାଶ ଓ ମନସ୍କାମନା ପୂର୍ଣ୍ଣ ହେବା ସହିତ ଶରୀରର ଆରୋଗ୍ୟ ହୋଇଥାଏ। ଖାସ୍ ଏଥିପାଇଁ କୋଣାର୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆରମ୍ଭ ହୋଇଗଲାଣି।
ଆନ୍ଧ୍ରାଠୁ ଆମେ ଠାକୁର ଦର୍ଶନ କରିବାକୁ ଆସିଛୁ। ଠାକୁର ଦର୍ଶନ, ହଁ, ବୁଡ଼ ପକେଇବୁ, ଜୁହାର କରିବୁ, ସବୁ କରିବୁ, ପୂଜା କରିବୁ, ଯିବୁ। ପୂଜା ବିଧି କରିବୁ, ଯିବୁ ଆମେ।
ସେପଟେ ପବିତ୍ର ମାଘବୁଡ଼ ବେଳେ ସୁରକ୍ଷାକୁ ନଜରରେ ରଖି ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀକୁ ବ୍ୟାରିକେଡ୍ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। 4ଟି ସ୍ଥାନରେ ଭାରିଯାନ ରହିବା ବ୍ୟବସ୍ଥା ହୋଇଛି। 4 ଜଣ ଅତିରିକ୍ତ ଏସ୍ପି, 6 ଡିଏସ୍ପି, 38 ଇନ୍ସପେକ୍ଟର, 112 ଏଏସ୍ଆଇ ମୁତୟନ ହୋଇଛନ୍ତି ସୁରକ୍ଷାରେ।
ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେଇଛୁ, କରିକି ହ୍ୟାଣ୍ଡ ଓଭର ବି କରିଦେଇଛୁ। ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଆମେ କରିଛୁ, ସଫାସୁତୁରା। ଆମେ ଫାଷ୍ଟ ପାଣି କମେଇଲୁ, କମେଇକି ଯେଉଁ ଅଛି ବୋତଲ, କାଚ, ଭଙ୍ଗା ହାଣ୍ଡି, କପଡ଼ା ଆଉ ନଟା ଯାହା ଥିଲା ତାକୁ ସବୁ ସଫା କଲୁ। ତାପରେ ଯେଉଁ ପଙ୍କ କାଦୁଅ ଥିଲା ସଫା କଲୁ। କରିସାରିଲା ପରେ ଏବେ ଭଲ ଭାବରେ ଭଲ ପାଣି ଅଛି ଏବେ।
ପୁଲିସ ତରଫରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଆମେ ଯେଉଁ ଗାଡ଼ି ଗୁଡ଼ିକ, ବସ୍ ଗୁଡ଼ିକ ସବୁ ଭୁବନେଶ୍ୱର ଆଡ଼ୁ ଆସୁଛି, ପାସେଞ୍ଜର ବସ୍, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମେ ତାଙ୍କୁ ଆଲାଉ କରିବୁ। ସେମାନେ ଆସି ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ସନ୍ଧ୍ୟା 7ଟା ପରେ ଆମେ ସବୁ ବସ୍, ଟୁରିଷ୍ଟ ବସ୍ ଏବଂ ସବୁ ବସ୍ ଗୁଡ଼ା ଜୁଣେଇଠୁ ଆଉ ଆଗକୁ ଆଲାଉ କରିବୁନୁ। ସେ ବସ୍ ଗୁଡ଼ାକ ଜୁଣେଇଠୁ ପଛକୁ ପଛକୁ ହେଇକରି ସେମାନେ ରହିବେ। ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ିକ ଆସୁଛି, ସେ ଚାରିଚକିଆ ଗାଡ଼ି ଗୁଡ଼ିକ ଆମର ହେଲିପ୍ୟାଡ଼୍ ପର୍ଯ୍ୟନ୍ତ ଆସିବେ। ହେଲିପ୍ୟାଡ଼୍ରେ ପାର୍କିଂ ବ୍ୟବସ୍ଥା କରାହେଇଛି, ହେଲିପ୍ୟାଡ଼୍ରେ ପାର୍କିଂ କରିବେ। ହେଲିପ୍ୟାଡ଼୍ ପାର୍କିଂ ଯଦି ଫିଲ୍ଅପ୍ ହେଇଗଲା, ତାପରେ କାଳିକା ପଡ଼ିଆ ଯେଉଁଟା ଅଛି ସେଠି ପାର୍କିଂ କରିବେ।
4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବେ ବୋଲି ଆଶା ରଖିଛି ପ୍ରଶାସନ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, MBC news.